ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ବହୁତ ଥର ପୋଟଳକୁ ଚିପ୍ସ କରି ଖାଇଥିବେ, କିନ୍ତୁ ଆଜିର ରେସିପି ପୋଟଳ ଚିପ୍ସରୁ ଟିକେ ଡିଫରେଣ୍ଟ ରହିବ। ଏହାର ତିଆରି କରିବାର ପ୍ରୋସେସ୍ ମଧ୍ୟ ଡିଫରେଣ୍ଟ ରହିବ ଆଉ ଟେଷ୍ଟ ମଧ୍ୟ ୟୁନିକ୍ ରହିବ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲଟେ ନେଇଛି, ସେଥିରେ ଗୋଟେ କପ୍ ବେସନ ନେଉଛି। ଗ୍ରାମ୍ସରେ କହିବି ଯଦି ତାହେଲେ 100 ଗ୍ରାମ ବେସନ ହେବ। ତ ଏବେ ଏଥିରେ ମୁଁ ଦେଇଦେବି 2 ବଡ଼ ଚାମଚ ଚାଉଳ ଗୁଣ୍ଡ। ତ ଚାଉଳ ଗୁଣ୍ଡ ଦେଲେ ଭଲ କ୍ରିସ୍ପି ହେବ। ଏବେ ମୁଁ ଏଥିରେ ଦେଇଦେବି ଅଧା ଚାମଚର କଳା ଜିରା। ଆପଣମାନଙ୍କ ପାଖରେ ଯଦି କଳା ଜିରା ନଥିବ, ଆପଣମାନେ ନର୍ମାଲ ଜିରା ଅଧା ଚାମଚ ନେଇପାରିବେ। ତ ଏବେ ଆଡ଼୍ କରିବା ଏଥିରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ମୁଁ ଅଧା ଚାମଚ ନେଇଛି। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଆଡ଼୍ କରିବେ। ତ ଏବେ ଏଠି ଦେଇଦେବା ଗରମ ମସଲା ଅଧା ଚାମଚ, ଭଲ ଟେଷ୍ଟ ପାଇଁ। ଆଉ ଏଠି ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ, ଭଲ କଲର୍ ଆସିବା ପାଇଁକା। ଆଉ ଏଇଠି ଦେଖନ୍ତୁ, ରଖିଛି ଅଧା ଚାମଚର ପୋସ୍ତ ଦାନା, ଯେଉଁଟା ଆମେ ତରକାରୀରେ ୟୁଜ୍ କରୁ, ଭଲ ଟେଷ୍ଟ ଆସିବ ଏହାର। ବିନା ପୋସ୍ତ ଦାନାରେ ମଧ୍ୟ ଆପଣ ଏହାକୁ ବନେଇ ପାରିବେ। ଏବେ ଗୋଟେ ଚାମଚ ଧଳା ରାଶି ଦେଇଦେବା। ରାଶି ଦେଲେ ଜାଣିଛନ୍ତି କେତେ ଭଲ ଟେଷ୍ଟ ଆସେ, ଦେବା ପାଇଁ ଚେଷ୍ଟା କରିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଞ୍ଚ ଖାଇବା ସୋଡ଼ା। ଖାଇବା ସୋଡ଼ା ବେଶୀ ଆଡ଼୍ କରିବେନି, ହାଲକା ଗୋଟେ ପିଞ୍ଚ ଆଡ଼୍ କରିବେ ଭଲ କ୍ରିସ୍ପିନେସ୍ ପାଇଁ। ଏବେ ଏଥିରେ ଅଦା ରସୁଣ ବଟା ଗୋଟେ ଚାମଚ ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗରମ ତେଲ ବସେଇ ନେଇଛି ଗୋଟେ ପ୍ୟାନ୍ରେ, ସେଥିରେ ଗୋଟେ ଚାମଚ ଗରମ ତେଲ ଆମେ ଏଥିରେ ଆଡ଼୍ କରିବା। ତ ଗରମ ତେଲ ଦେଇଦେଲି ମୁଁ ଏବେ। ଏବେ ଆମେ ସବୁ ଜିନିଷକୁ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ମିକ୍ସ କରିବା। ଏକାଥରରେ ବହୁତ ସାରା ପାଣି ଦେବାନି, ନହେଲେ ପାଣିଆ ହେଇଗଲେ ଭଲ ହେବନି। ତ ଏହାର କନସିଷ୍ଟେନ୍ସି କେମିତି ହେବ ନା, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ତ ସେଇଭଳି କନସିଷ୍ଟେନ୍ସି ରହିବ। ତ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି ଏବେ। ତ ଏବେ ଦେଖନ୍ତୁ, ଏଇଟା ଆମର ହେଇଗଲା, ଭଲ ଭାବରେ ମିକ୍ସ ମୁଁ କରିଦେଇଛି। ତାର ଦେଖିପାରୁଥିବେ କେମିତି କନସିଷ୍ଟେନ୍ସି ଅଛି। ତ ଏଇଭଳି ଆପଣମାନେ କରିବେ। ତ ଏବେ କ'ଣ କରିବା, ଏହାକୁ କଭର୍ କରିକି ସାଇଡ଼୍ରେ ରଖିଦେବା। ଆଉ ଚାଲନ୍ତୁ ଏବେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 200 ଗ୍ରାମର ପୋଟଳ ନେଇଛି। କିଛି ପୋଟଳ ଏଠି ମୁଁ କାଟିକି ରଖିଛି, ଆଉ କିଛି ପୋଟଳ ଗୋଟା ଅଛି। ପ୍ରଥମେ ଗୋଟା ପୋଟଳକୁ ଆପଣମାନେ ଧୋଇଦେବେ ଭଲ ଭାବରେ। ଆଉ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତ ଗୋଟେ ଛୁରୀ ଆଣି ତାର ଆଗପଟ ପଛ ସାଇଡ଼କୁ କାଟିଦେବା। ଆଉ ଏବେ ଗୋଟେ ପିଲର ସାହାଯ୍ୟରେ ହାଲକା ହାଲକା ତାର ଚୋପା ବାହାର କରିବା। ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଟିକେ ଟିକେ ଗ୍ୟାପ୍ ରଖିକି ଆମେ ଚୋପାକୁ କାଢ଼ିବା। ତ ବେଶୀ ଚୋପା ରହିଲେ ଜାଣିଛନ୍ତି ବହୁତ ହାର୍ଡ଼ ଲାଗେ ପୋଟଳ। ଏବେ ଛୁରୀ ଆଣିକି ମଝିରୁ କଟ୍ ଲଗାଇବା, କିନ୍ତୁ ପୁରା କଟ୍ ଲଗାଇବାନି। ତଳୁ ଦେଖନ୍ତୁ ଲାଗିକି ରହିବ, ଖାଲି ଉପରୁ ଆମେ କଟ୍ ଲଗାଇବା ପୁରା ଲାଷ୍ଟ ପର୍ଯ୍ୟନ୍ତ, ଆଉ ତଳୁ କିନ୍ତୁ ଲାଗିକି ରହିବ। ଏବେ ଦେଖନ୍ତୁ, ଯେମିତି ଆମେ ପୋଟଳ ଭାଜିଲା ବେଳେ କାଟୁଛେ ବା ସେମିତି ଲମ୍ବା ଲମ୍ବା କରିକି ଆମେ କାଟିବା, କିନ୍ତୁ ତଳୁ ଲାଗିକି ରହିବ ଏଇଭଳିଆ। ଦେଖନ୍ତୁ, ଯେତେ ପତଳା କରିକି ଆପଣମାନେ ସରୁ ସରୁ କରିକି କାଟିପାରିବେ ସେତେ ଭଲ ହେବ। ତ ଏଠି ଦେଖନ୍ତୁ, ମୁଁ କିଛି କାଟି ଦେଇଛି, ଆଉ ଟିକେ ଯେଉଁଟା ମୋଟା ଲାଗୁଛି ପୁଣି ଆଉ ଥରେ କଟ୍ ଲଗାଇ ନେଉଛି, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ତ ପନିକିରେ ଯଦି ଆପଣମାନେ ଏ ପ୍ରୋସେସ୍ କରିବେ ତାହେଲେ ବହୁତ ଇଜି ହେବ। ତ ଦେଖନ୍ତୁ, ବାକି କିଛି ଏଠି କାଟିକି ରଖିଛି। ତ ମୁଁ ଏଠି ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଏଇଟା ତଳେ ରଖିକି କାଟୁଛି। ଦେଖନ୍ତୁ, ଯେତେବେଳେ ବି ଆପଣ ପୋଟଳ ନେବେ, ଆପଣ କଷି ପୋଟଳ ନେବେ ଆଉ ସବୁବେଳେ ସାଇଜ୍ରେ ଲମ୍ବା ପୋଟଳ ନେବେ, ତାହେଲେ ଏଇଟା ଭଲ ତିଆରି ହେବ। ଏବେ ଏଠି ଆମର ସବୁ ପୋଟଳ କାଟି ହେଇଯାଇଛି। ଏବେ ଦେଖନ୍ତୁ, ଆମେ ପୂର୍ବରୁ ଏଠି ବେସନ ରଖିଥିଲେ ଗୋଳେଇକିନା। ତ ଏବେ ଗୋଟେ ପୋଟଳ ଆଣିବା, ଟିକେ ତେର୍ଛା ହାତରେ କରିଦେବା ପୋଟଳକୁ, କରିକି ତାକୁ ବେସନରେ ଏମିତି ଡିପ୍ କରିବା ଭଲ ଭାବରେ, ଯେମିତି ବେସନ ଭିତରକୁ ଯିବ। ସେଥିପାଇଁ ତ ମୁଁ କାଟିଲା ବେଳେ କହିଥିଲି ଯେ ଏଇଟା ଯେତେ ପାରୁଛନ୍ତି ଆପଣ ସରୁ ସରୁ କରିକି ଲମ୍ବା କରିକି କାଟିବେ, କିନ୍ତୁ ତଳୁ ଜଏଣ୍ଟ ରହିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏହାକୁ ଡିପ୍ କରିବେ। ଆଉ ଦେଖିପାରୁଥିବେ ବ୍ୟାଟର ବେଶୀ ପାଣିଆ ନାହିଁ। ବେଶୀ ପାଣିଆ ହେଲେ ପୋଟଳ ଉପରେ ଏଇଟା କୋଟ୍ ହେବନି, ତ ବେଶୀ ମୋଟା ବି କରିବେନି। ଏବେ ଡାଇରେକ୍ଟ ଆକୁ ନେଇକି ତେଲରେ ଆମେ ଛାଣିବା। ତେଲ ଆମର ଗରମ ଭଲ ଭାବରେ ହେଇକି ଥିଲା, ତ ମୁଁ ତେଲରେ ଆଣିକି ଏବେ ଦେଇଦେଇଛି। ତ ଏବେ କ'ଣ କରିବା, ପକାଇ ସାରିଲା ପରେ ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ବିଲକୁଲ ବି ଭିତର ସାଇଡ଼୍ଟା ସିଝିବନି। ତ ଏବେ ଚାରିଟା ଦେଇକି ମୁଁ ଏବେ ଫ୍ରାଏ କରୁଛି। ତ କିଛି ସମୟ ପରେ ଦେଖିପାରୁଥିବେ ଟିକେ ଟିକେ ହେଇ ଆସିଲାଣି ଏଇଟା। ମୁଁ ଏବେ ଓଲଟେଇ ଦେଉଛି ଟିକେ।
ଆଉ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଏହାକୁ ମୁଁ ଫ୍ରାଏ କରିନେଉଛି। ତ ଏଇଠି ଦେଖନ୍ତୁ, ଆମର ଫ୍ରାଏ ହେଇଯାଇଛି। ତ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ଆପଣ ଏହାକୁ ଆଜ୍ ଏ ସ୍ନାକ୍ସ, ମାନେ ଚା ସହିତ ଖାଇପାରିବେ, ନାଇଁ ତ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ତ ଏବେ ଏହାକୁ ମୁଁ କାଢ଼ି ଦେଉଛି। ତ ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।